ଜାପାନରେ ପୁଣି ଥରେ ଖୋଲିବ ବିଶ୍ୱର ସବୁଠୁ ବଡ଼ ପରମାଣୁ ପାୱାର ପ୍ଲାଣ୍ଟ କାଶିୱାଜାକି କରିୱା। ପ୍ଲାଣ୍ଟକୁ ପୁନଃ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସ୍ଥାନୀୟ କେତା ପ୍ରଦେଶର ଗଭର୍ଣ୍ଣର ହିଡେଓ ହନୁଜୁମି। ଶକ୍ତି କ୍ଷେତ୍ରରେ ଦେଶକୁ ସୁଦୃଢ଼ କରିବା ସହିତ ତୈଳ ଆମଦାନୀ ହ୍ରାସ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଜାପାନ ସରକାରଙ୍କ ଅନୁମତି ପରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। 2011ରେ ଫୁକୁସିମା ନ୍ୟୁକ୍ଲିୟର ବିପର୍ଯ୍ୟୟ ପରେ ପ୍ଲାଣ୍ଟଟି ବନ୍ଦ ଥିଲା। କାଶିୱାଜାକି କରିୱା ପାୱାର ପ୍ଲାଣ୍ଟକୁ ପୁନଃ କାର୍ଯ୍ୟକ୍ଷମ ହେବା ଦ୍ୱାରା ଟୋକିଓ ଇଲେକ୍ଟ୍ରିକ୍ ପାୱାର କମ୍ପାନୀ ହୋଲ୍ଡିଂସର ସମସ୍ତ ବାଧା ଦୂର ହୋଇପାରିବ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ଲାଣ୍ଟର 6 ଏବଂ 7 ନମ୍ବର ୟୁନିଟ୍ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରଖିଛି ଟେପ୍କୋ। ଏହି ଦୁଇ ୟୁନିଟ୍ କାର୍ଯ୍ୟକ୍ଷମ ହେଲେ ପ୍ରାୟ 2710 ମେଗାୱାଟ୍ ଇଲେକ୍ଟ୍ରିସିଟି ଉତ୍ପାଦନ ହେବ। ତେବେ ପ୍ଲାଣ୍ଟର ଅନ୍ୟ ପାଞ୍ଚଟି ୟୁନିଟ୍କୁ ଚାଲୁ କରିବାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କାଶିୱାଜାକି କରିୱାର ପ୍ଲାଣ୍ଟର ମୋଟ କ୍ଷମତା ରହିଛି 8212 ମେଗାୱାଟ୍। ଗତ ଅକ୍ଟୋବରରେ 6 ନମ୍ବର ରିଆକ୍ଟରରେ ଇନ୍ଧନ ଲୋଡ୍ କରି ଟେପ୍କୋ ପରୀକ୍ଷା କରିଥିଲା। ପରୀକ୍ଷଣ ବେଳେ ୟୁନିଟ୍ର ସମସ୍ତ ପ୍ରଣାଳୀ କାମ କରୁଥିବା କମ୍ପାନୀ କହିଛି। ଏଥିସହିତ କମ୍ପାନୀ ସ୍ଥାନୀୟ ସମୁଦାୟଗୁଡ଼ିକର ସମର୍ଥନ ପାଇଁ 100 ବିଲିୟନ ୟେନ୍ ଦେବାକୁ ଘୋଷଣା କରିଛି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଟେପ୍କୋ ବହୁ ବର୍ଷ କମ୍ପାନୀ କାର୍ଯ୍ୟକ୍ଷମ କରିବାକୁ ପ୍ରୟାସ କରିଆସୁଛି।